ବିଫଳ ସରକାରକୁ ସମାଲୋଚନା କରିବେ, ତାହେଲେ ଆପଣଙ୍କୁ ଜୀବନରୁ ମାରିଦେବା।
ଓଡ଼ିଶାବାସୀ କହୁଛନ୍ତି ସେଦିନ ଯାହା କାଣ୍ଡଟି ହେଲା, ଆଉ ଗୋଟେ ଭଲ ପିଲା ହେଇଥାନ୍ତା।
ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବେ।
ହେଲେ ଝାବେଢି ମ୍ୟାଡାମ, ଅଣ୍ଡା ମ୍ୟାଡାମ, ପପୋଇ ନାନୀ, ତାଙ୍କୁ କିଏ ମାରିଲା, କାହିଁକି ମାରିଲା, ସେ ଲୋକଙ୍କର ନାଁ କଣ?
ଜଗତସିଂହପୁରର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ।
ମୁଁ କହିଥିଲି ଆପଣଙ୍କୁ ତଥ୍ୟ ପ୍ରମାଣ ସହିତ ଭିଡିଓ କରୁଛି। ଏଠି ମଉସା ମାଉସୀଙ୍କ ଉପରେ ବା କିଏ ଏମିତି ନିର୍ଧୁମ ଛେଚା ଛେଚିଲା?
ଏଠି ଗୋଟେ ଅଭାଷା କହିକି ଡେଇଁ ପଡ଼ିଲା ଭୁସ୍କିନି, ଆଉ ଭୁସ୍କିନି ଆଇଲା, ଗୋଟେ କାଠ ଭଳିଆ ପକେଇଲା ଗୋଟେ ବାହାର।
ହେଁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିତର୍କ ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଗେଣ୍ଡା ଦଳରୁ ଜଣେ ଝାବେଢି ନାରୀ ନେତ୍ରୀକୁ ସାଙ୍ଗରେ ନେଇକି ଆସିଛି। ମୁଁ ଝାବେଢି କହିବାର କାରଣ ହେଲା, ଝାବଡ଼ ଭିଡ଼ିଓ ଆଗରୁ ବନେଇ ସାରିଛି। ଯଦି ଆପଣ ଦେଖିନଥିବେ, ଏଇ ଚ୍ୟାନେଲକୁ ଯାଇକି ଝାବଡ଼ ଭିଡ଼ିଓଟିକୁ ଦେଖିଦେବେ, ବୁଝିପାରିବେ ମୁଁ କାହିଁକି ଝାବଡ଼ ଝାବେଢି କହୁଛି। ଏମାନେ ଦୀର୍ଘ 24 ବର୍ଷ ହେଲାଣି ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ମିଛ ସତ କହିକି ଭୁଆଁ ବୁଲାନ୍ତି ଆଉ ଓଡ଼ିଶାବାସୀଙ୍କୁ ଭ୍ରମିତ କରନ୍ତି ଆଉ ଲୋକ ହସା ହୁଅନ୍ତି ଆଉ ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ପାଖରୁ ଗାଳି ଶୁଣନ୍ତି। ଆଉ ଆଜି ଆପଣମାନେ କେମିତିଆ ଗାଳି କରିବେ ଆଉ କେମିତିଆ ଭାଷା ପ୍ରୟୋଗ କରିବେ, କେମିତିଆ କଥା କହିବେ ଆଉ କେମିତିଆ ଭିଡ଼ିଓଟାକୁ ପସନ୍ଦ କରିବେ, ସେଥିପାଇଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରଥମେ ଚାଲନ୍ତୁ, ଏଇ ଝାବେଢି ନାରୀ ନେତ୍ରୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ, ସତ୍ୟ ସତ୍ୟତା ଜାଣିବା ଚାଲନ୍ତୁ।
ପ୍ରଥମ କଥା ହେଉଛି, ଓଡ଼ିଶାରେ ଏଭଳି ଅରାଜକତା ଚାଲିଛି, ଫ୍ରିଡମ ଅଫ ସ୍ପିଚର ଗଳା ଦବେଇବାକୁ।
ହୟ ଝାବେଢି ଅଣ୍ଡା ମ୍ୟାଡାମ, ଆମ ଓଡ଼ିଶାରେ ଏମିତି କ'ଣ ଅରାଜକତା ଚାଲିଛି, କଥା କହିଲା ବେଳକୁ ଗଳା ଦବା ଯାଉଛି? ଆଉ ମତେ ଲାଗୁଛି ଓଡ଼ିଶାବାସୀଙ୍କୁ ମିଛ ସତ କହିକି ଭୁଆଁ ବୁଲଉଛନ୍ତି, ଭୁଲି ଯାଉଛନ୍ତି ପା। ଗେଣ୍ଡା ଦଳ ଆଉ ନାହିଁ ଓଡ଼ିଶାରେ, ଏବେ ବିଜେପି ବିଜେପି। ଆଉ କଥା କହିବା ପାଇଁ ସୁଯୋଗ ଅଛି, ଲୋକଙ୍କୁ ନ୍ୟାୟ ମିଳୁଛି ଆଉ ତା ସଙ୍ଗେ ସଙ୍ଗେ ଲୋକମାନେ ଖୁସିରେ ଅଛନ୍ତି। ଆଉ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଓଡ଼ିଶାବାସୀ ଧ୍ୟାନ ରଖନ୍ତୁ, ଗଳା କିଏ କାର ଦବଉଛି ଆଉ ମିଛ ସତ କହିକି ଓଡ଼ିଶାବାସୀଙ୍କୁ କିଏ ଭୁଆଁ ବୁଲଉଛି।
ବିଫଳ ସରକାରକୁ ସମାଲୋଚନା କରିବେ, ତାହେଲେ ଆପଣଙ୍କୁ ଜୀବନରୁ ମାରିଦେବାର ଯାହାର ଉଦାହରଣ ହେଉଛି ଆପଣଙ୍କ ସମ୍ମୁଖରେ ରଶ୍ମି ପରିଜା।
ହାଲୋ ଲୋ ଝାବେଢି ଅଣ୍ଡା ମ୍ୟାଡାମ, ନାଇଁ ତ ମାରିଦେବା ପାଇଁ ଜୀବନରୁ ବ୍ୟବସ୍ଥା ହଉଛି, ବ୍ୟବସ୍ଥା କରୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମ ସାମ୍ନାରେ, ମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ରଖୁଛନ୍ତି। ମାନିବା ପାଇଁ ପଡ଼ିବ ଝାବେଢି ମ୍ୟାଡାମ। ସେଥିପାଇଁ ଆମେ ଭିଡ଼ିଓଟି ବନଉଛୁ, ଓଡ଼ିଶାବାସୀଙ୍କୁ ତଥ୍ୟ ପ୍ରମାଣ ସତ୍ୟ ସହିତ ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ବି ରଖିବା ପାଇଁ ଚାହୁଁଛୁ। ଆଉ ତମେ ଯାହା କଥା କହୁଛ, ସେ ରଶ୍ମି ପରିଜା ଆଉ ସିଏ ବି ଗୋଟେ ବଡ ଝାବେଢି, ଆଉ ସେଥିପାଇଁ ଏମିତି କାଣ୍ଡ ହେଇଥିଲା। ଦେଖୁନାହାନ୍ତି ଓଡ଼ିଶାବାସୀ, ମୁଁ କାହିଁକି ଏମାନଙ୍କୁ ଝାବେଢି ବୋଲି କହୁଛି।
ଯାହାକୁ ଦୀପାବଳି କାଲି ରାତିରେ ହୁଏତ ସିଏ ଆଜି ଆମ ପାଖରେ ନଥାନ୍ତେ, ତାଙ୍କର ଏ ଅବସ୍ଥାକୁ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ।
ଆରେ ନା ବା ଝାବେଢି ମ୍ୟାଡାମ, ଓଡ଼ିଶାବାସୀ କହୁଛନ୍ତି ସେଦିନ ଯାହା କାଣ୍ଡଟି ହେଲା ଆଉ ଗୋଟେ ଭଲ ପିଲା ହେଇଥାନ୍ତା। ତା କାରଣ ହେଲା ସିଏ ବି ଗୋଟେ ଝାବେଢି, ଆଉ ସେଥିପାଇଁ କେତେବେଳେ କାହାକୁ କ'ଣ କହେ ନିଜେ ଜାଣିପାରେନି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଟିକେ ଲେଟ୍ ହେଇପାରେ, କିନ୍ତୁ ସତ୍ୟତା ଅଛି, ତଥ୍ୟ ଅଛି, ପ୍ରମାଣ ଅଛି। ଇଏ ଯାହା ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି, ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ଦେଇକି ଭିଡ଼ିଓ କରିବୁ। ଏ ଦେଖୁନାହାନ୍ତି କ'ଣ କହିଲେ, ଯାହାକୁ ଦୀପାବଳି ରାତିରେ ଏମିତି ଛେଚା ଛେଚିଲେ ଆଉ ତାଙ୍କ ମୁଣ୍ଡରୁ ରକ୍ତ ବାହାରିଲା ଆଉ ତାଙ୍କୁ ମାଡ଼ ମାରିକି ମେଡିକାଲ ପକେଇଦେଲେ, ସିଏ ହୁଏତ ସେଦିନ ବଞ୍ଚି ନଥାନ୍ତେ। ଏଇ ଭିଜୁଆଲ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇ ଭିଜୁଆଲ ଦେଖନ୍ତୁ, ବୁଝିପାରିବେ, ଜାଣିପାରିବେ, ଅନୁମାନ ଲଗେଇ ପାରିବେ। ହେଲେ ଝାବେଢି ମ୍ୟାଡାମ, ଏଙ୍କୁ କିଏ ମାରିଲା ବା, କାହିଁକି ମାରିଲା ବା?
ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ନେତାମାନେ କ'ଣ ଅଭୟ ବର ପାଇଯାଇଛନ୍ତି?
ହୟ ଝାବେଢି ଅଣ୍ଡା ମ୍ୟାଡାମ, ଭାରତୀୟ ଜନତା ପାର୍ଟି ଆମ ଓଡ଼ିଶାରେ ମାତ୍ର 2 ବର୍ଷ ହେଲା ଆସିଛି। ଆଉ ତା ସଙ୍ଗେ ସଙ୍ଗେ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ, ଏମାନେ ବରଦାନ ପାଇଥିଲେ ସାରା ଜୀବନ ଗାଦି ଉପରେ ବସିବେ ଆଉ ମଲା ଯାକେ, ଶେଷ ନିଶ୍ୱାସ ଚାଲିଥିବା ଯାକେ ଗେଣ୍ଡା ଗେଣ୍ଡୁଳି ମାନେ ଓଡ଼ିଶାରେ ମିଛ ସତ କହିକି ରାଜ କରିବେ, ଓଡ଼ିଶାଟାକୁ ବର୍ବାଦ କରିବେ, ଖଣି ପାଣିକୁ ଲୁଟି ଖାଇବେ ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ସାଧାରଣ ଲୋକଙ୍କୁ ଦାଦନ ପଠେଇବେ ଆଉ ଓଡ଼ିଶା ଯୁବପିଢ଼ିକୁ ଅନ୍ଧାରକୁ ପେଲିବେ।
ଆଉ ଏଠି ଓଡ଼ିଶାବାସୀ ଭଲ କିନା ବୁଝି ଯାଇଛନ୍ତି। 2024ରେ ଲାତ ମାରିକି ବିଦା କଲେ, ତାପରେ ବି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ। ଆଉ ଏଠି ଭାରତୀୟ ଜନତା ପାର୍ଟିର ନାଁ ନେଇକି ଖସିଯିବା ପାଇଁ ବାଟ ଖୋଜୁଛ, ଲୁଟି ଖାଇବା ପାଇଁ ବ୍ୟବସ୍ଥା କରୁଛ। ଆଉ ଏଠି ମତେ ଯାହା ଲାଗୁଛି, ବିଜେଡି ଦଳରେ, ଗେଣ୍ଡା ଦଳରେ ଗେଣ୍ଡା ଗେଣ୍ଡୁଳି ମାନେ ଅବୟବରେ ପାଇଛନ୍ତି, ସାରା ଜୀବନ ଗାଦି ଉପରେ ବସିବା ପାଇଁ ଲେଖାପଢ଼ା ହେଇଯାଇଛି, ମାନିବା ପାଇଁ ପଡ଼ିବ।
ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବେ। ଘଟଣା ଘଟୁଛି ରାତି ଅଧରେ, ଦୀପାବଳି ସମୟରେ ତା ଘରେ ପଶିକି ରଶ୍ମି ପରିଜାଙ୍କୁ
ଆଲୋ ଆଲୋ, ଝାବେଡ଼ି ଅଣ୍ଡା ମ୍ୟାଡ଼ାମ, ଯାହା କହୁଛ ଆଗ ପଛ ବିଚାର କରିକି ତଥ୍ୟ ପ୍ରମାଣ ଦେଇକି ଠିକ ସେ କହିଲେ ଓଡ଼ିଶାବାସୀଙ୍କୁ ଓଡ଼ିଶାବାସୀ ବୁଝିପାରିବେ। ଏମିତି ଭୁଆଁ ବୁଲେଇଲେ ଓଡ଼ିଶାବାସୀ କେମିତି ବୁଝିବେ, କେମିତି ଜାଣିବେ? ରାତି ଅଧରେ ଦୀପାବଳିର ସନ୍ଧ୍ୟା ସମୟରେ ତାଙ୍କ ଘରେ ପଶିକି ରଶ୍ମି ପରିଜାଙ୍କୁ ଏମିତି କଥା କହିଲେ କିଏ କେମିତି ବୁଝିବ? ରାତି ଅଧ, ପୁଣି ଦୀପାବଳିରେ ସନ୍ଧ୍ୟା ସମୟରେ, ମାନିବା ପାଇଁ ପଡ଼ିବ। ଏମିତି କହିକି ଓଡ଼ିଶାବାସୀଙ୍କୁ ଦୀର୍ଘ 24 ବର୍ଷ ଭୁଆଁ ବୁଲେଇଲ, ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କଲ, ଆଉ ତାପରେ ବି ମିଛ ସତ କହିକି ଏଠି ତଥ୍ୟ ପ୍ରମାଣ ଦଉଛ। ଏ ଲାଜ ଅଛି ନା ସରମ ଅଛି? ଆଚ୍ଛା, ଠିକ ଅଛି ଝାବେଡ଼ି ମ୍ୟାଡ଼ାମ, ତାପରେ କ'ଣ ହେଲା ଘରେ ପଶିଲା ପରେ?
ରଶ୍ମି ପରିଜାଙ୍କୁ ଅପବ୍ୟବହାର କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି।
ଆଲୋ ଆଲୋ ଲୋ, ଝାବେଡ଼ି ମ୍ୟାଡ଼ାମ, ଏତେ ବଡ଼ କାଣ୍ଡ ହେଇଯାଇଛି, ଅପବ୍ୟବହାର କରାଯାଇଛି, ଟଣା ଝିଙ୍କା ରମ୍ପା ରମ୍ପି, ଆଉ ତା ସାଙ୍ଗରେ ମରଣାତ୍ମକ ଆକ୍ରମଣ କରାଯାଇଛି। ହଁ, ଝାବେଡ଼ି ମ୍ୟାଡ଼ାମ, ଏଇ ଦେଖୁନ, ଏମିତି ବାଡା ବାଡେଇଛନ୍ତି, ମୁଣ୍ଡଟାକୁ ଦିଫାଳ କରିଦେଇଛନ୍ତି, ଆଉ କେତେ ଷ୍ଟିଚ୍ ପଡ଼ିଛି, ମୁହଁରେ ହାତ ଦେଇକି ଲୁଚଉଛନ୍ତି, ହେଇଥିବ। ଆଉ ହେଲେ ଝାବେଡ଼ି ମ୍ୟାଡ଼ାମ, ଅଣ୍ଡା ମ୍ୟାଡ଼ାମ, ପୋଖରୀ ନାନୀ, ସୁଲସୁଲିଆ ନାନୀ, ତାଙ୍କୁ କିଏ ମାରିଲା, କାହିଁକି ମାରିଲା, ସେ ଲୋକଙ୍କର ନାଁ କ'ଣ, ତଥ୍ୟ ପ୍ରମାଣ ଓଡ଼ିଶାବାସୀ ଦିଅ, ତେବେ ଯାଇକି ଓଡ଼ିଶାବାସୀ ବୁଝିପାରିବେ। ବିଜେଡି ଥିଲା ଓଡ଼ିଶାରେ ସୁନା ପିଲା, ଆଉ ବିଜେପି ଆସିଲା ପରେ ଗ ପିଲା ହେଇଯାଇଛି। ଦେଖୁନା ଦର୍ଶକ ବନ୍ଧୁ, କା ନାଁ କହୁଛନ୍ତି?
ଜଗତସିଂହପୁରର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ତାଙ୍କରି ଲୋକ ଯିଏ ରଶ୍ମି ପରିଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି।
ହାଲୋ ହାଲୋ, ବିଜେପିର ବିଧାୟକ, ତାଙ୍କରି ଲୋକମାନେ, ମାନେ ବିଜେପିର ନେତା, ମନ୍ତ୍ରୀ, ନେତ୍ରୀମାନେ ଏତେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଏତେ ବଡ଼ ଲୋକକୁ ମାରିବା ପାଇଁ ଘରେ ପଶିକି ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ରଶ୍ମି ପରିଜା ଏକାଥରକେ ମେଡିକାଲ ବେଡରେ ପଡ଼ିଯାଇଛନ୍ତି। ଆଉ ସବୁ କାଣ୍ଡ ବିଜେପି ଘଟେଇଛି, ଏକଥା ତଥ୍ୟ ପ୍ରମାଣ ଆମ ଝାବେଡ଼ି ମ୍ୟାଡ଼ାମ ଦଉଛନ୍ତି। ଆଉ ମୁଁ କହିଥିଲି ଆପଣଙ୍କୁ ତଥ୍ୟ ପ୍ରମାଣ ସହିତ ଭିଡ଼ିଓ କରୁଛି, ତଥ୍ୟ ପ୍ରମାଣ ଦେବି। ଏଇ ଦେଖୁନାହାନ୍ତି, ସେ ରଶ୍ମି ପରିଜାଙ୍କର ସ୍ୱାମୀ, ଇହକାଳ ପରକାଳର ଦେବତା, ପତି ପତି, ତାଙ୍କୁ ଚାଲନ୍ତୁ ପଚାରିବା। ଏଇଠି ମଉସା ମାଉସୀଙ୍କ ଉପରେ ବା କିଏ ଏମିତି ନିର୍ଧୁମ ଛେଚା ଛେଚିଲା, ବଡ଼ି ଛେଚିଲା ପୁଣିଆ ଛେଚିଦେଲା, ମାଉସୀ ଆମର ମେଡିକାଲ ବେଡରେ ପଡ଼ିଗଲେ। ଆଉ ଆମର ଝାବେଡ଼ି ମ୍ୟାଡ଼ାମ କହୁଛନ୍ତି ବିଜେପିର ନେତା, ମନ୍ତ୍ରୀ, ନେତ୍ରୀ, ତା ସଙ୍ଗେ ସଙ୍ଗେ ଜଗତସିଂହପୁରର ସ୍ଥାନୀୟ ବିଧାୟକ, ତାଙ୍କରି ଲୋକମାନେ ଆକ୍ରମଣ କରିକି ମେଡିକାଲ ବେଡରେ ପକେଇ ଦେଇଛନ୍ତି।
ମୁଁ ସେଠୁ ମତେ କହିଲା, ବାପା ବାଣ ଆଣିଛ? ଲଙ୍କା ବାଣ ଆଣିଛି। ପୁଅ ବାଣ ଏଠି ଫୁଟେଇବନି। କହିଲି, କାଇଁ ବାପା, ଆମ ଜାଗାଟା, ଆମ ଦାଣ୍ଡରେ ପକେଇଲା, କ'ଣ ଅସୁବିଧା କ'ଣ ହେଇଛି?
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଶୁଣିଲେ ନା, ସେ ରଶ୍ମି ପରିଜାଙ୍କର ସ୍ୱାମୀ ପତି ପତି ଏକଥା କହୁଛନ୍ତି, ମୁଁ ମାର୍କେଟରୁ ବାଣ ନେଇକି ଆସିଲି, ପୁଅ କହିଲା ଲଙ୍କା ବାଣ ଆଣିଛ ନା ବାପା? ଆଉ ଆମ ପୁଅ ଆମ ଦାଣ୍ଡରେ, ଆମ ଘର ଆଗରେ ବାଣ ଫୁଟଉଥିଲା। ପାଖ ପଡ଼ିଶା ଘର ପିଲା ଜଣେ ଏକଥା କହିଲା, ମାନେ ଆମ ଜାଗା, ଆମ ଦାଣ୍ଡରେ ବାଣ ଫୁଟାଅ ନାହିଁ। ଆଉ ଇଏ ଭାଇନା କହିଲେ, ସେଟା ତ ଆମ ଦାଣ୍ଡ, ଆମ ଦାଣ୍ଡରେ ବାଣ ଫୁଟେଇଲେ ତମର ଅସୁବିଧା କ'ଣ? ଆଉ ତା ସଙ୍ଗେ ସଙ୍ଗେ ସେ ଛୋଟିଆ କଥାରୁ ଲଙ୍କା କାଣ୍ଡ ହେଇଛି ପଡ଼ିଶା ଘର ଲୋକଙ୍କ ସହିତ। ଏଇ ଦେଖୁନାହାନ୍ତି, ମଉସା ଆମର ଆଗକୁ କ'ଣ କହୁଛନ୍ତି। ମଉସା, ତାପରେ କ'ଣ ହେଲା?
ଏଠି ଗୋଟେ ଅଭାଷା କହିକି ଡେଇଁ ପଡ଼ିଲା ଭୁସ୍କିନି। ଆଉ ମୋ ପୁଅ ସେଠୁ ଉଠେଇଲା, ସେ କୁଣିଆ କୁଣିଆ ହେଇକି।
ଆଲୋ ଆଲୋ, ଝାବେଡ଼ି ମ୍ୟାଡ଼ାମ, ଅଣ୍ଡା ନାନୀ, ସୁଲସୁଲିଆ ନାନୀ, ପ୍ରେସ୍ ମିଟ୍ କରିକି ଓଡ଼ିଶାବାସୀ ଭୁଆଁ ବୁଲଉଛ। ଆଉ ଏଠି ପ୍ରତିଦେବ କ'ଣ କହୁଛନ୍ତି ବୁଝିପାରୁଛ, ଶୁଣିପାରୁଛ? ଏତିକି କହିକି ଅଭାଷା, ଦୁଇ ଅକ୍ଷର ଭାଷା କହିକି ଫକ୍କେ ଡେଇଁ ପଡ଼ିଲା, ମାନେ ରଶ୍ମି ପରିଜାଙ୍କ ପୁଅଙ୍କ ଉପରକୁ। ଆଉ ରଶ୍ମି ପରିଜାଙ୍କ ପୁଅ ହଠାତ୍ କିନା ଉଠି ପଡ଼ିଲେ, ଆଉ ଦୁଇ ଜଣ କୁଣ୍ଢା କୁଣ୍ଢି ହେଇକି ଗେଲ ହେଲେ ନାହିଁ।
ମରାମରି ହେଲେ। ଆଉ ସେତିକି ବେଳେ ରଶ୍ମି ପରିଜା ଘର ଭିତରେ ଥିଲେ, ଆଉ ତାଙ୍କ ବାପା ମାନେ ତାଙ୍କ ପତି ଦାଣ୍ଡ ଠିଆ ହେଇକି ଦେଖୁଥିଲେ। ରଶ୍ମି ପରିଜା ଏବେ ଷ୍ଟେଜ ଉପରୁ ଆସିବେ। ଏ ଦେଖୁନାହାନ୍ତି ପତିଦେବ କ'ଣ କହୁଛନ୍ତି।
ମାମା ଆସି ପଶିଗଲା, କହିଲା ଏଇ ଏମିତି କାଇଁ ହଉଛ? ସେଠୁ ଭୁସ୍କିନି କାନା କ'ଣ ମଙ୍ଗୁଳି ନା କ'ଣ ଭୁସ୍କିନି ଆଇଲା, ଗୋଟେ କାଠ ଭଳିଆ ପକେଇଲା ଗୋଟେ ବାହାର।
ହେ ଝାପେଡ଼ି ଅଣ୍ଡା ମ୍ୟାଡ଼ାମ, ବାପ ଦାଣ୍ଡରେ ଠିଆ ହେଇଛି, ପୁଅ ଲଢ଼େଇ ଲାଗୁଛି, ଆଉ ମା ମାନେ ରଶ୍ମି ପରିଜା ଘରୁ ବାହାରି ଆସିକି କାହିଁକି ଏମିତି ହଉଛ ବୋଲି କହିକି ମଝିରେ ପଶିଗଲେ। ଆଉ ତାଙ୍କ ଘର ପାଖରେ ଯୋଉ ଟୋକା ଭାଷା ଭାଷା କହିକି କାଠ ବାଳିଆରେ ଛେଚି ଦେଇଗଲା, ଆଉ ମୁଣ୍ଡ ଉପରକୁ ପାହାରେ ପକେଇଦେଲା, ଆଉ ମୁଣ୍ଡ ଦିଫାଳ ହେଇକି ମେଲା ହେଇଗଲା। ଆଉ ରଶ୍ମି ପରିଜା ବେଡ୍ ଉପରେ ପଡ଼ିଲେ, ମରୁ ମରୁ ଘରକୁ ବଞ୍ଚିକି ଆସିଲେ। ଆଉ ତା ସଙ୍ଗେ ସଙ୍ଗେ ଏଠି ବିଜେପିର ନେତା ମନ୍ତ୍ରୀ କର୍ମୀ ବିଜେପି ପାର୍ଟି ଆସିଲା କୋଉଠୁ? ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ଏମିତି କରିକି ଏଇ ଚୋର ଡକାୟତ ଟାଉଟର ଦଳ, ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ମିଛ ସତ କହିକି ଓଡ଼ିଶାଟାକୁ ବର୍ବାଦ କରୁଛନ୍ତି, ଓଡ଼ିଶାଟାକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି, ଓଡ଼ିଶାର ପିଲାମାନଙ୍କ ଜୀବନ ବର୍ବାଦ କରୁଛନ୍ତି, ଓଡ଼ିଶାର ଲୋକମାନଙ୍କୁ ଦାଦନ ପଠେଇଛନ୍ତି। ଆଉ ଏଠୁ ତଥ୍ୟ ପ୍ରମାଣ ଓଡ଼ିଶାବାସୀ କ'ଣ ପାଇଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏ ଜାଗାରେ ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ଦେଲି, ରଶ୍ମି ପରିଜାଙ୍କର ନିଜ ସ୍ୱାମୀ ପତିଦେବ ବୁଝିପାରିଲେ ନା କାହା ଦୋଷ ଦେଲେ, କାହା ଉପରେ ଦୋଷ ଛଡ଼େଇ ଦେଲେ, ଆଉ ପାଣି ଛିଞ୍ଚିକି ଘରକୁ ପଳେଇ ଗଲେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।